ବାହାଲୁଣ୍ଡା ଛକରେ ମର୍ମନ୍ତୁଦ ଦୁର୍ଘଟଣା, ୨ ଗୁରୁତର। ଉତ୍ତ୍ୟକ୍ତ ଲୋକ ରାସୋଳ ଡାକ୍ତରଖାନାରେ ପକାଇଲେ ତାଲା। ଆଜି ଅପରାହ୍ନରେ ହିନ୍ଦୋଳ ଥାନା ଅନ୍ତର୍ଗତ ବାହାଲୁଣ୍ଡା ଛକ ନିକଟରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ୨ ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ ମହିଧରପୁର ଥାନା ଅନ୍ତର୍ଗତ ସେରେଣାବେଡ଼ା ଗ୍ରାମର ବୁଧିଆ ସାହୁଙ୍କ ପୁଅ ଜଗବନ୍ଧୁ ସାହୁଙ୍କ ୟୁନିକର୍ନ ବାଇକ୍ ଏବଂ ରାସୋଳ ଥାନା ଅନ୍ତର୍ଗତ ବେଡ଼ାପଡ଼ା ଗ୍ରାମର ସନ୍ଦୀପ ବେହେରାଙ୍କ ୟୁନିକର୍ନ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଉଭୟ ସଂଜ୍ଞାହୀନ ହୋଇପଡ଼ିଥିଲେ। କିଛି ସମୟ ପରେ ଜଗବନ୍ଧୁ ସଂଜ୍ଞା ପାଇଥିଲେ, କିନ୍ତୁ ତାଙ୍କର ଗୋଟିଏ ହାତ ଏବଂ ଗୋଟିଏ ଗୋଡ଼ ଭାଙ୍ଗି ଯାଇଥିଲା। ଅପରପକ୍ଷେ ସନ୍ଦୀପଙ୍କ ସଂଜ୍ଞା ଫେରିନଥିଲା। ଉଭୟ ଦୀର୍ଘ ସମୟ ରାସ୍ତା ଉପରେ ପଡ଼ି ରହିଥିଲେ। ଏକ ଅଟୋ ସହାୟତାରେ ସମାଜସେବୀ ପ୍ରଶାନ୍ତ ଦାସ ଉଭୟଙ୍କୁ ରାସୋଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ମାତ୍ର ସେଠାରେ କୌଣସି କର୍ମଚାରୀ ନଥିବାରୁ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଦୀର୍ଘ ସମୟ ଅପେକ୍ଷା ପରେ କେହି ଡାକ୍ତରଖାନା ଷ୍ଟାଫ୍ ନ ପହଞ୍ଚିବାରୁ ସଂଜ୍ଞାହୀନ ସନ୍ଦୀପଙ୍କୁ ତାଙ୍କ ପରିବାର ଲୋକ ଏକ କାର୍ ଯୋଗେ କଟକ ନେଇ ଯାଇଥିଲେ। ଫଳରେ ଉତ୍ତ୍ୟକ୍ତ ଲୋକେ ମେଡିକାଲ ଗେଟ୍ରେ ତାଲା ପକାଇ ଦେଇଥିଲେ। ସମାଜସେବୀ ପ୍ରଶାନ୍ତ ଦାସ ବହୁ ବୁଝାସୁଝା କରିବା ପରେ ଉତ୍ତ୍ୟକ୍ତ ଲୋକମାନେ ଶାନ୍ତ ପଡ଼ିଥିଲେ। ପୁରୁଣା କଟକ ସମ୍ବଲପୁର ରାସ୍ତା ପାର୍ଶ୍ୱରେ ଅବସ୍ଥିତ ରାସୋଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କର୍ମଚାରୀ ନ ରହିବା ନିଶ୍ଚିତ ଭାବରେ ଏକ ପରିତାପର ବିଷୟ। ହଜାର ହଜାର ଲୋକ ଏହି ରାସ୍ତାରେ ଯାତାୟାତ କରୁଥିବା ବେଳେ ପ୍ରାୟ ପ୍ରତ୍ୟେକ ଦିନ ଦୁର୍ଘଟଣାମାନ ଘଟୁଛି। ଏଣୁ ଏହି ମେଡିକାଲରେ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାର ଆବଶ୍ୟକତା ରହିଛି। ଏଥିପ୍ରତି ସରକାର ଦୃଷ୍ଟି ଦେବା ଆବଶ୍ୟକ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
4ଟାରେ ପଡ଼ିଥିଲା, କମ୍ ନାଇଁ ଆଇନାହାନ୍ତି କୁହ। ଗୋଟେ ଲୋକଟେ 7ଟାରୁ ଆଇକିନି ଟ୍ରିଟମେଣ୍ଟ ହେଇକିନି ଗଲା, କମ୍ ନାଇଁ ଆଇନାହାନ୍ତି କୁହ।
ଏଟା କୋଉ ମେଡିକାଲ?
ଏଟା ତମ ସରକାର ଯୋଗେଇକି।
ଏଟା କୋଉ ମେଡିକାଲ?
ଏଟା ରାସୋଳ ମେଡିକାଲ। ଗୋଟେ ଲୋକଟେ ସାପୁଆ ଭୋଜି କରି ଯାଇଥିଲା, 4:30ରେ ପଡ଼ିକି 5ଟା ତାଙ୍କର ଯଦି ବନ୍ଦ, ସେ ବନ୍ଦ କଲେ। ଏଠି ପଡ଼ିଥିଲା, ଆମେ ଆମ କାରରେ ଧରିକିନି ଗଲ। 7ଟାରୁ ଗୋଟେ ଲୋକକୁ ଟ୍ରିଟମେଣ୍ଟ କରିକିନି ଦେଲେ, କମ୍ ନାଇଁ ଧରିକିନି ଯିବେ। ଆମେ ତାଲା ପକେଇକିନି ଗଲା, ଆମେ ଏଇ ତାଲା ଖୋଲିଲ, ଗୋଟେ ଲୋକଟେ ଅସୁବିଧା ଯୋଗୁଁ କମ୍ ନାଇଁ ଟ୍ରିଟମେଣ୍ଟ କରିକିନି ଯିବେ କୁହ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।